ତ୍ରିଷା ଆଉଟ୍, ସଙ୍ଗୀତା ଇନ୍। ମୁଖ୍ୟମନ୍ତ୍ରୀଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍। ସରିଲା ତ୍ରିଷାଙ୍କ ଖେଳ, ସିଏମ୍ ଆବାସକୁ ଫେରିବେ ମ୍ୟାଡାମ ସଙ୍ଗୀତା। ପାୱାର ମିଳିଲା ମାତ୍ରେ ଫେରିବେ ପତ୍ନୀ। କ'ଣ ଥିଲା ସିକ୍ରେଟ ଡିଲ୍? ସିଏମ୍ ଚେୟାରରେ ଥଲାପତି, ଭଙ୍ଗା ଘର ଯୋଡ଼ିଲେ ସଙ୍ଗୀତା। ତାମିଲନାଡୁ ରାଜନୀତିରେ ମହାବିପ୍ଳବ। ସିନେମା ପରଦାର ହିରୋରୁ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଜିଛନ୍ତି ଥଲାପତି ବିଜୟ। ସିଏମ୍ ଚେୟାର ହାସଲ କରିବା ପରେ ଚାରିଆଡ଼େ ଉତ୍ସବର ମାହୋଲ। ପାୱାର ଏବେ ତାଙ୍କ ହାତ ମୁଠାରେ। କିନ୍ତୁ ଏହି ଐତିହାସିକ ବିଜୟ ପରେ ବିଜୟଙ୍କ ବ୍ୟକ୍ତିଗତ ଜୀବନରୁ ଏମିତି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସାରା ଇଣ୍ଡଷ୍ଟ୍ରିରେ କମ୍ପନ ସୃଷ୍ଟି କରିଛି। ଯେଉଁ ସିକ୍ରେଟ ଉପରେ ଏତେ ଦିନ ଧରି ପରଦା ପଡ଼ିଥିଲା, ଆଜି ତାହା ଉନ୍ମୋଚିତ ହୋଇଛି। ନିର୍ବାଚନ ପୂର୍ବରୁ ଅଭିନେତ୍ରୀ ତ୍ରିଷାଙ୍କ ସହ ବିଜୟଙ୍କ ସମ୍ପର୍କକୁ ନେଇ ଖୁବ୍ ଗୁଜବ ଉଠିଥିଲା। କିନ୍ତୁ ଏବେ ଖେଳ ବଦଳି ଯାଇଛି। ସିଏମ୍ ଚେୟାରର ଗାରିମା ଏବଂ ନିଜର କ୍ଲିନ୍ ଇମେଜ୍ ପାଇଁ ତ୍ରିଷାଙ୍କୁ ନିଜ ଲାଇଫରୁ ସବୁଦିନ ପାଇଁ ବିଦା କରିସାରିଛନ୍ତି ବିଜୟ ବୋଲି ଶୁଣିବାକୁ ମିଳୁଛି। ଆଉ ସବୁଠାରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେଉଛି, ପାୱାରକୁ ଆସିବା ମାତ୍ରେ ବିଜୟଙ୍କ ଜୀବନକୁ ପୁଣି ଫେରିଛନ୍ତି ଧର୍ମପତ୍ନୀ ସଙ୍ଗୀତା ବୋଲି ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଭାବେ ଦବଦବା ଦେଖାଇବେ ସଙ୍ଗୀତା। ଯେଉଁ 25 ବର୍ଷର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବା ପରେ ତାହା ପୁଣି ଥରେ ଯୋଡ଼ି ହେବାକୁ ଯାଉଛି। ନିଜର ଭଙ୍ଗା ଘରକୁ ସଜାଡ଼ିବା ସହ ରାଜ୍ୟବାସୀଙ୍କୁ ଏକ ପରଫେକ୍ଟ ଫ୍ୟାମିଲିର ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ବିଜୟ। ଏବେ ପ୍ରଶ୍ନ ଉଠୁଛି, ସଙ୍ଗୀତାଙ୍କ ଏହି ଗ୍ରାଣ୍ଡ କମ୍ବ୍ୟାକ୍ କେବଳ ସ୍ୱାମୀଙ୍କ ପ୍ରତି ଥିବା ଭଲ ପାଇବା ନା ଆଗରୁ ପ୍ରସ୍ତୁତ ଥିବା କୌଣସି ପଲିଟିକାଲ ଡିଲ୍? କ'ଣ ସିଏମ୍ ହେବା ପର୍ଯ୍ୟନ୍ତ ହିଁ ଉଭୟଙ୍କ ମଧ୍ୟରେ ଏହି ଦୂରତା ରଖାଯାଇଥିଲା? ତାହା ଯାହା ବି ହେଉ, ଥାଲାପତିଙ୍କ ହାତରେ ଏବେ ରାଜ୍ୟର କ୍ଷମତା ବି ଅଛି ଆଉ ପରିବାର ବି। ତେବେ ଦର୍ଶକ ବନ୍ଧୁ, ଏହି ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସବୁଠୁ ତେଜ ଏବଂ ଏକ୍ସକ୍ଲୁସିଭ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।